କ୍ଷମା କରିଦିଅ ଅନୁଜ।
ବଡ଼ ଭାଇ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନା ଭାଇ, ଭୁଲ ମୁଁ କରିଛି ନି ଅନୁଜ, ମତେ ତୁ କ୍ଷମା କରିଦେ।
ଜାଣତରେ ହଉ କି ଅଜାଣତରେ ହଉ, ଆମ ଦି ଭାଇଙ୍କ ଭିତରେ ଭୁଲ ବୁଝାମଣା ପାଇଁ ଆମେ ଅଲଗା ଅଲଗା ହେଇଯାଇଥିଲେ।
ହଁ ଭାଇ।
ହେଲେ ତମେ ମୋତେ କଥା ଦିଅ, ଏଇ ଆମ ଦି ଭାଇଙ୍କ ଜୀବନ ଥିବା ପର୍ଯ୍ୟନ୍ତ ଆମେ କେହି କାହାକୁ ଅଲଗା ହବାନି।
ଏ ତରଙ୍ଗ, ଏ ମୋ ପ୍ରାଣ ଥିବା ଯାଏ ଆଉ କେବେ ହେଲେ ଏମିତି ଭୁଲ କରିବିନି ଅନୁଜ। ଆସୁନା ଭାଇ। ହେ ଧର୍ମ ମାତା ପିତା, ମୋ ଭାଇର ପ୍ରାଣ ବଞ୍ଚାଇଲ ଆଉ ପୁଣି ମୋ ଖୁସି ଫେରି ଆଣିଛ। ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ନିଅ।
ଉଠ।
ଏ ସାଥୀ, ଦେଖ ସାଥୀ, ଆଜି ତମେ ମଧ୍ୟ ଭୁଲ କରିଛ, ହେଲେ ପ୍ରିୟ ମୋ ଅନୁଜ ପାଖେ ତମେ କ୍ଷମା ମାଗିନିଅ। ସଙ୍ଗୀତା, ଆସ ସାଥୀ।
ହେ ବନ୍ଧୁ, ମୁଁ ବୁଝିପାରୁନି ଏଇ ମୁହଁ ମୁଁ ଆପଣଙ୍କୁ ଦେଖେଇବି କେମିତି। ମୁଁ ବୁଝିପାରୁନି ମୁଁ ଆପଣଙ୍କ ସାମ୍ନାରେ କଥା ହେବି କେମିତି। ସତରେ ବନ୍ଧୁ, ମୁଁ ମାନୁଛି, ସେଇଦିନ ମୁଁ ଡାହାଣୀ ସାଜିକି ଆପଣ ଦି ଭାଇଙ୍କ ପ୍ରେମକୁ ଅଲଗା କରିଦେଇଥିଲି। ହେଲେ ମୁଁ ଆଜି ବଦଳି ଯାଇଛି ଆଉ ଆପଣ ମୋତେ ଆଜି କ୍ଷମା କରିଦିଅନ୍ତୁ। ଦେଖନ୍ତୁ ନା, ମୁଁ ଆପଣଙ୍କ ସାମ୍ନାରେ ଅଛି ଆଉ ଯଦି ଆପଣ ମୋତେ କ୍ଷମା କରିବେନି, ମୁଁ ଏଇଠି ଅଛି। ଆପଣ ମୋତେ ଯୋଉ ଦଣ୍ଡ ଦେବେ, ମୁଁ ସବୁ ମୁଣ୍ଡ ପାତି ସହି ନେବି। ଏଇଥର ବାବୁ, ଆପଣ ମତେ ଭୁଲି ଯାଉଛନ୍ତି। ମୁଁ ହଉଛି ଆପଣଙ୍କ ଭାଉଜ ଆଉ ଆପଣ ହଉଛନ୍ତି ମୋ ଦିଅର। କଣ ଆପଣ ଆପଣଙ୍କ ଭାଉଜକୁ କ୍ଷମା କରିବେନି? ମୁଁ ଆପଣଙ୍କ ସାମ୍ନାରେ କାନ ଧରି ଉଠବସ ହଉଛି, ଆପଣ ମତେ କ୍ଷମା କରିଦିଅନ୍ତୁ ନା। ଏଇ ଦେଖନ୍ତୁ ନା।
ଭାଉଜ।
କଣ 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 କଣ?
ହଁ ଭାଉଜ।
ତାମାନେ ଆପଣ ମତେ କ୍ଷମା କରିଦେଲେ?
ଭାଉଜ, ଏଇ ତମ ଚାନ୍ଦ ପରି ମୁହଁରେ ଯଦି ଲୋତକର ଧାର କଣ ଶୋଭା ପାଇବ ଭାଉଜ? ତମେ ମୋ ସୁନା ଭାଉଜ ସତରେ, ଆଉ ମୁଁ ତମ ସେଇ ଗେହ୍ଲା ଦିଅର।
ଏଇ ସତରେ କ୍ଷୀର ବାବୁ?
ହଁ ଭାଉଜ।
ଆପଣଙ୍କ ଏତେ ବଡ ହୃଦୟ ମୁଁ ଜମାରୁ ଭାବିନଥିଲି। ଆସନ୍ତୁ ନା, ଏଇ ଭାଉଜ ପାଖକୁ ଆସ।
ଏ ଜୀବନର ବନ୍ଧନ ଲୁହରେ।
ବଡ଼ ଭାଇ।